ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଜେପିର ମିଶନ ପଶ୍ଚିମବଙ୍ଗ। ମମତାଙ୍କ ମଇଦାନରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଦ୍ୱିତୀୟ ଦିନ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ। ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଦର୍ଶନ। ମମତା ବାନାର୍ଜୀ ସରକାରଙ୍କ ଦ୍ୱାରା ଦରିଦ୍ର ଓ କୃଷକ ଉପେକ୍ଷିତ ବୋଲି ଅଭିଯୋଗ କଲେ ଅମିତ। ଦେଶରେ 84,11,724 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 1,24,985 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ବିଶ୍ୱରେ 12,30,786 ଜଣଙ୍କ କରୋନାରେ ପ୍ରାଣହାନି। 216ଟି ଦେଶକୁ ବ୍ୟାପିଛି କରୋନା ମହାମାରୀ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ବାୟୁ ପ୍ରଦୂଷଣ ସାଙ୍ଗକୁ ଯମୁନାର ଜଳ ପ୍ରଦୂଷିତ। ଆକାଶ ଆଚ୍ଛାଦିତ ଧୂଳି ଓ ଧୂଆଁରେ। ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। ଜଳ ଯୋଗାଣ ପ୍ରଭାବିତ ହେବା ଆଶଙ୍କା। ପୂର୍ବ ଲଦାଖରେ ଭାରତ ଚୀନ ମଧ୍ୟରେ ସେନା କମାଣ୍ଡର ସ୍ତରୀୟ ଅଷ୍ଟମ ବୈଠକ। ଏଲଏସି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଓ ଦୁଇ ଦେଶ ମଧ୍ୟରେ ବଡ଼ ଧରଣର ବିବାଦ ସୃଷ୍ଟି ହୋଇପାରେ ବୋଲି ମତବ୍ୟକ୍ତ କଲେ Chief of Defence Staff General Bipin Rawat. Jammu ଓ କାଶ୍ମୀରର ପାମ୍ପୋର ଲାଲପୋରା ଅଞ୍ଚଳରେ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିପାତ। ଅଧିକ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ନେଇ ବିଶ୍ୱବ୍ୟାପୀ ଉତ୍କଣ୍ଠା। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ଭୋଟ ଗଣତିରେ ତ୍ରୁଟି ନେଇ ଟ୍ରମ୍ପ କରିଥିବା ଦୁଇଟି ମାମଲା ଖାରଜ। ବାଇଡେନଙ୍କ ବିଜୟ ସମ୍ଭାବନା ଉଜ୍ଜ୍ୱଳ। ସଂକ୍ଷେପରେ ରାଜ୍ୟ ଖବର। ନଭେମ୍ବର ମାସରେ ଖୋଲିବନି ସ୍କୁଲ। କରୋନାର ଦ୍ୱିତୀୟ ସଂକ୍ରମଣ ଲହରୀ ଆଶଙ୍କା ପରିପ୍ରେକ୍ଷୀରେ ସାମୟିକ ଭାବେ ସ୍ଥଗିତ ରହିଲା ନିଷ୍ପତ୍ତି। ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନ ଆସିବା ପରେ ନିଆଯିବ ସ୍କୁଲ ଖୋଲିବା ନିଷ୍ପତ୍ତି, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ବଢିଲା ଓଲିଉଡ ଷ୍ଟାର ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ କଳି। ପୁରୀଘାଟ ଥାନାକୁ ଗଲେ ବୋହୂ ବର୍ଷା ଓ ଶାଶୁ ମଧୁସ୍ମିତା ମହାନ୍ତି। ତାଙ୍କୁ ଘରୁ ବାହାର କରିବା ପାଇଁ ଷଡଯନ୍ତ୍ର ଚାଲିଛି ବୋଲି ଅଭିଯୋଗ କଲେ ବର୍ଷା। ଅଶ୍ଳୀଳ ଭାଷାରେ ଧମକପୂର୍ଣ୍ଣ ବେନାମୀ ଚିଠି ନେଇ ଏତଲା। ରାଉରକେଲାରେ ଜଣେ ପାଇପ୍ ମିସ୍ତ୍ରୀଙ୍କ ନାମରେ ଜିଏସଟି ଠକେଇ ଅଭିଯୋଗ। 70 କୋଟି ଟଙ୍କାର ଜିଏସଟି ଫାଙ୍କିଥିବା ନେଇ ନୋଟିସ। କେହି ଜାଲ କମ୍ପାନୀ ଖୋଲି ଟିକସ ଫାଙ୍କିଥିବା ସନ୍ଦେହରେ ତଦନ୍ତ। ଭୁବନେଶ୍ୱର ପଟିଆ ପିଏନବି ଏଟିଏମରୁ 27 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଆଉ ଏକ ଏଟିଏମ ଲୁଟ୍ ଉଦ୍ୟମ ବେଳେ ଭାଇଜାଗରୁ ଗିରଫ ହେଲେ ପଞ୍ଜାବ ଓ କେରଳର ଦୁଇ ଲୁଟେରା। ଲୁଟ୍ ପାଇଁ ଭଡ଼ାରେ ଆଣିଥିଲେ ଗ୍ୟାସ କଟର ଓ ବାଇକ୍, ସୂଚନା ଦେଲେ ସିପି। ବ୍ରହ୍ମପୁର ଡିଏଫଓ ଏବଂ ସିଡିଓର ଦୁଇ କୋଟିପତି କିରାଣୀ ଭିଜିଲାନ୍ସ ଜାଲରେ। ଆଠଟି ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢାଉ। ଫ୍ଲାଟ, ପ୍ଲଟ, ସୁନା ଅଳଙ୍କାର ଓ ବ୍ୟାଙ୍କ ଜମା ଠାବ। ରାଜ୍ୟରେ ଆଉ 15 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1393ରେ। 24 ଘଣ୍ଟା ଭିତରେ 1494 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 153, କଟକରୁ 112, ବାଲେଶ୍ୱରରୁ 102 ଓ ପୁରୀରୁ 63 ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 2,98,768ରେ। ଡିସେମ୍ବରରେ ଦ୍ୱିତୀୟ ସଂକ୍ରମଣ ଆଶଙ୍କା। ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ପରେ ନିର୍ମିତ ହେବାକୁ ଯାଉଛି ପୁରୀ କୋଣାର୍କ ରାସ୍ତାର ମାଟିଆପଡାଠାରେ ରୋଡ ଓଭରବ୍ରିଜ। ମାଟିଆପଡା ସ୍ଥିତ ରେଳ ଫାଟକର ଅବସ୍ଥିତି ଯୋଗୁଁ ଏହି ରାସ୍ତାରେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଥିବାରୁ ଏହି ଓଭରବ୍ରିଜ ନିର୍ମାଣ ପାଇଁ ଯୋଜନା କରାଯାଇଛି। ଜାତୀୟ ରାଜପଥ ଆଇନ 1956 ଅନୁଯାୟୀ ଏଥିପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଛି। ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରାଯାଇ ଚାଲିଛି ମାପଚୁପ। ଓଭରବ୍ରିଜ ନିର୍ମାଣ ଯୋଜନା ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି।
ଏ ଯେଉଁ ବର୍ତ୍ତମାନ ଆରଓବି ମାଟିଆପଡ଼ା କରାଯାଉଛି, ଏଇଟା ନ୍ୟାସନାଲ୍ ହାଇୱେ ଆକ୍ଟ 1956 ଅନୁଯାୟୀ କରାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲାଣୁ 3Dରେ, ସେକ୍ସନ୍ 3D, ଅର୍ଥାତ୍ ସରକାର ଜମିକୁ ନୋଟିଫାଏ କରିଛନ୍ତି। ଏ ଜମି ସରକାରଙ୍କୁ ଭେଷ୍ଟ କରିସାରିଛି। ବର୍ତ୍ତମାନ ଷ୍ଟ୍ରକ୍ଚର ଭ୍ୟାଲୁଏସନ୍ କରାଯିବ, ଲ୍ୟାଣ୍ଡ ଭ୍ୟାଲୁଏସନ୍ କରାଯିବ। ଘର ଘର ହେଇକି ମପାଯାଉଛି। 3G notification ଅନୁଯାୟୀ ସେମାନଙ୍କ ଭ୍ୟାଲୁଏସନ୍ ସରିଲେ ତାଙ୍କୁ ଜଣାଇ ଦିଆଯିବ, ଆପଣଙ୍କର ଏତିକି ଭ୍ୟାଲୁଏସନ୍ ହେଲା, ଯଦି କିଛି ଦାବି ଅବଧି ଅଛି ଆପଣ ଆସି ଜଣାନ୍ତୁ। ସମୟ ବି ମଧ୍ୟ ତାଙ୍କୁ 2 ମାସ ଦିଆଯିବ। ସମୁଦାୟ 2 ଏକର 50 ଡିସମିଲ, ଅର୍ଥାତ୍ 2.5 ଏକର ଜାଗା ଯାଉଛି। ସେଥିରେ ସରକାରୀ ଜାଗା ମଧ୍ୟ କିଛି ଅଛି। ଆଉ ଏଥିରେ ବିଶେଷ ପବ୍ଲିକ୍ ପ୍ରପର୍ଟି କିଛି ନାହିଁ। ଗୋଟିଏ ସ୍କୁଲ ଅଛି, ତାର ଅଧା ଯାଉଛି, ଗୋଟେ ମନ୍ଦିର ଯାଉଛି ଏବଂ ଗୋଟେ ଟ୍ରାନ୍ସଫର୍ମର ଯାଉଛି। ଏହା ସହିତ ଆଉ ରହିଛି ମନ୍ଦିର ପ୍ରପର୍ଟି, ସରକାର ପ୍ରପର୍ଟି। ଏତିକି ଉଭୟ ପଟେ 40 40 ଫୁଟ, 80 ଫୁଟ ଓସାରେ ଯାଉଛି। ବ୍ୟକ୍ତିଗତ ପ୍ଲଟ୍ ଯାଉଛି, 129ଟା ପ୍ଲଟ୍ ଯାଉଛି ଚାରିଟା ମୌଜାରେ: ବାଲୁଖଣ୍ଡ, ସିଦ୍ଧ ମହାବୀର, କୁମୁଟିପାଟଣା ଏବଂ ମାଟିଆପଡ଼ା।
ଏତିକି ମୌଜାରେ ଯାଉଛି। ଲୋକମାନଙ୍କର ଏତି ଅଧିକାଂଶ ଲୋକଙ୍କର ପ୍ରୋଟେଷ୍ଟ କରିବାର କିଛି ନାହିଁ, ସମସ୍ତେ ସପୋର୍ଟ କରିଛନ୍ତି, ଚିଠି ଲେଖିକି ଦେଇଛନ୍ତି। ଏ ବାବଦରେ ତିନି ତିନି ଥର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ କରାଯାଇଛି। ଏଡିଏମ୍ ସାହେବ ଥିଲେ, ସବ୍ କଲେକ୍ଟର ଥିଲେ, ତହସିଲଦାର ଥିଲେ, ମୁଁ ନିଜେ ବି ଥିଲି ଏବଂ ମିଟିଂ କରାଯାଇଛି। ପବ୍ଲିକଙ୍କର କନଫିଡେନ୍ସକୁ ନିଆଯାଇଛି। ଏଥିରେ କୌଣସି ପ୍ରକାର ଅଶାନ୍ତିର କାରଣ ନାହିଁ। NH act 1956ରେ କୌଣସି RR policy ନଥାଏ, କିନ୍ତୁ ସେଥିରେ ଗୋଟେ 10% ସୁବିଧା ଅଛି। ଏବଂ ଯଦି ଲୋକଙ୍କର କିଛି ଅସୁବିଧା ହେଲା, ସେମାନେ ଆମର ଉଚ୍ଚ ପଦସ୍ଥ ଅଧିକାରୀ ମାନନୀୟ ଜିଲ୍ଲାପାଳଙ୍କୁ ଦେଖା କରିପାରିବେ ଏବଂ ତାଙ୍କର ଯାହା ଗ୍ରିଭାନ୍ସ ତାଙ୍କୁ ମଧ୍ୟ ଉପରସ୍ତରକୁ ପଠାଯାଇପାରିବ। କିନ୍ତୁ RR policy NH 1956ରେ କିଛି ନାହିଁ। ହଁ, ଏ ସମ୍ପର୍କରେ ତାଙ୍କର ପ୍ରତିନିଧିମାନଙ୍କୁ ନେଇକରି ଗୋଟେ ଜରୁରୀକାଳୀନ ମିଟିଂ କରାଯାଇଥିଲା ଏବଂ ସେଥିରେ ସେମାନେ ଦାବି ବି ଉଠାଇଥିଲେ ଯେ ଆମେ ଦୀର୍ଘ 50 ବର୍ଷ ରହିଲାଣୁ, କାରଣ ଜମି ସହିତ ତାଙ୍କର ମାନସିକ ଆଟାଚମେଣ୍ଟ ରହିଛି। ସେ କଥାକୁ ବିଚାର କରି ଆମର ଜିଲ୍ଲାପାଳ ବି କହିଥିଲେ, ଏ କଥା ମୁଁ ବିଚାର କରିବି ଏବଂ ସେ ମଧ୍ୟ ସାର୍ଙ୍କ ପାଖରେ ଗୋଟେ ବିଚାରାଧୀନ ଅଛି, କ'ଣ କରାଯାଇପାରିବ ସେ ବାବଦରେ ସାର୍ ତାକୁ ଲେଖିବେ। ଏମାନେ ଯାଇକି ତାଙ୍କୁ ଦେଖା ହେବା କଥା, ଜିଲ୍ଲାପାଳଙ୍କୁ ଦେଖାଇ ତାଙ୍କ ଦାବି ଆପତ୍ତି ଜଣାଇ ପାରିବେ। ବର୍ତ୍ତମାନ ଆପଣ ଯାହା ସ୍ଥାନୀୟ ଲୋକ, କିଛି ବାହାର ଲୋକ ଏଠି ଆସିଛନ୍ତି। ଯେଉଁମାନେ ସ୍ଥାନୀୟ ଲୋକ ସେମାନଙ୍କର ଅପୋଜିସନ୍ କିଛି ନାହିଁ। ବାହାର ଲୋକ ଯେଉଁମାନଙ୍କର ଏଠି ଜମି ନାହିଁ, ସେମାନେ ଆସିକରି କହୁଛନ୍ତି ଏଠି କରା ନଯାଉ ବୋଲି। ତ ସେ କଥାକୁ ଆମେ ନଜର ଅନ୍ଦାଜ କରୁଛୁ, କାରଣ ଆମେ ଆଇନ ଅନୁଯାୟୀ କାମ କରୁଛୁ, ଲୋକଙ୍କ ପାଇଁ କାମ କରାଯାଉଛି ଏଠି।
ତେବେ ଅଖିଳ ଭାରତ ହିନ୍ଦୁ ମହାସଭା ପକ୍ଷରୁ ଜମି ଅଧିଗ୍ରହଣ କାର୍ଯ୍ୟକୁ ଦୃଢ ବିରୋଧ କରାଯାଉଛି। ମାଟିଆପଡାରୁ ପ୍ରସ୍ତାବିତ ଓଭରବ୍ରିଜ ହୁଳୁହୁଳିଆ ପୋଲ ନିକଟକୁ ସ୍ଥାନାନ୍ତରିତ କରାଯିବା ପାଇଁ ସଂଗଠନ ଦାବି କରିଛି। ଏ ସଂକ୍ରାନ୍ତରେ ମାନବାଧିକାର କମିଶନକୁ ମହାସଭା ଲିଖିତ ଭାବେ ଜଣାଇ ସାରିଛି। ଓଭରବ୍ରିଜ ପାଇଁ ଜମି ଯାଉଥିବା ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଏହାର ବିରୋଧ କରିଛନ୍ତି।
ମୁଁ ବର୍ତ୍ତମାନ କମ୍ପ୍ଲେନ୍ କରିଥିଲି ବର୍ତ୍ତମାନ ପବ୍ଲିକ୍ ଡୋମେନ୍ରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନକୁ। ଯେହେତୁ ଏଇଟା ଗୋଟେ ପବ୍ଲିକ୍ କ୍ରାଉଡି ଏରିଆ, ଏଠି ରଥଯାତ୍ରା ହେଉଛି, ତିନିଟା ଚାରିଆଡ଼େ ଏଠି ରହୁଛନ୍ତି। ତାପରେ ସରକାର ଏଠି ପୁରୀ ଭିଡ଼ ରହୁଛି ବୋଲି ବର୍ତ୍ତମାନ ଚିନ୍ତା କରିକି ବର୍ତ୍ତମାନ ବସଷ୍ଟାଣ୍ଡ ପୁରୀରୁ 10 କିଲୋମିଟର ଦୂରରେ ରଖିଥିବା ବେଳେ କେଉଁଭଳି ଭାବରେ ବର୍ତ୍ତମାନ ଇଲିଗାଲ ଭାବରେ ଏଠି ବର୍ତ୍ତମାନ ଓଭରବ୍ରିଜଟାକୁ ପୁଣି ଆଉଥରେ ପୁରୀ ଟାଉନ୍ ଭିତରେ ଏଣ୍ଟ୍ରି କରିକି ଲୋକ ପୁରୀଟାକୁ ବର୍ତ୍ତମାନ ଭିଡ଼ ଭିଡ଼ କରିବାକୁ ଯାଉଛନ୍ତି ବିନା ପ୍ଲାନିଂରେ। ସେଥିପାଇଁ ଖାଲି ଜାଗା ଥିବା ସତ୍ତ୍ୱେ ବର୍ତ୍ତମାନ ଲୋକମାନଙ୍କ ଘର ଦ୍ୱାରା ଭାଙ୍ଗି ଲୋକଙ୍କ ଘର ଉପରେ ବର୍ତ୍ତମାନ ଯେଉଁ ଲାଇଫ୍ ରିସ୍କ କରିକି ଲୋକଙ୍କର ବର୍ତ୍ତମାନ ଇଲିଗାଲ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଚଲେଇଛନ୍ତି, ତାକୁ ଆମେ ବର୍ତ୍ତମାନ ଦୃଢ଼ ବିରୋଧ କରୁଛୁ। ଆଉ ଗୋଟେ ଟେଷ୍ଟ ହେଇଥିଲା ହୁଳୁହୁଳିଆ ବ୍ରିଜ୍, ଆଉ ଗୋଟେ ଥିଲା ପିକାଡି ଆରପଟ ଗେଟ୍, ଯେଉଁ ସେକେଣ୍ଡ ଗେଟ୍ ଅଛି, ସେ ଟେଷ୍ଟ ହେଇଥିଲା। ସେଠି ବି NCC office gate ସେ ଜାଗାରେ ଟେଷ୍ଟ ହେଇଥିଲା, ସେଠି ବି ସିଲେକ୍ସନ୍ ହେଇଥିଲା। କିଭଳି ଭାବରେ ଏମାନେ କ'ଣ ପାଇଁ ଏଠି ବର୍ତ୍ତମାନ ଲୋକମାନଙ୍କୁ ଟର୍ଚର କରିକି, ଲୋକମାନଙ୍କ ହାରାସମେଣ୍ଟ କରି କିଭଳି ଭାବରେ ଏମାନେ ଜନ ଅସନ୍ତୋଷ ସତ୍ତ୍ୱେ ବି ଏମାନେ ଜବରଦସ୍ତି, ଜୋର ଜବରଦସ୍ତି ବର୍ତ୍ତମାନ ଏଠି ବ୍ରିଜ୍ କରିବାକୁ ଚାହୁଁଛନ୍ତି।
ଲୋକମାନଙ୍କ ସ୍ୱାର୍ଥ ପାଇଁ ଓଭରବ୍ରିଜ୍ ହେଉ, ଆମର କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ଆମର ଯେହେତୁ ସରକାରୀ ଜମି ଉଭୟ ପାର୍ଶ୍ୱରେ ପଡ଼ିଛି, NSC office ପାଖରେ ଏବଂ ହୁଳୁହୁଳିଆ ପୋଲ ପାଖରେ, ସେପଟେ କରାଯିବ ଆମର ଦାବି।
ପ୍ରଶାସନ ଏଇଟା ଜୋର ଜବରଦସ୍ତି ନୁହଁ। କଲେକ୍ଟର ସାର୍ଙ୍କୁ ଆମେ ଦେଖା କରିବାକୁ ଚାହୁଁଛୁ। ଆମେ ଆମର ଅସୁବିଧା କ'ଣ ହେଉଛି ଜଣେଇଛୁ, କଲେକ୍ଟର ଶୁଣୁନାହାନ୍ତି, ଟୋଟାଲି ଶୁଣୁନାହାନ୍ତି। ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ମନ୍ଦିର ଚାରିପଟେ ଭଙ୍ଗା ହେଲା। କଲେକ୍ଟର ତାଙ୍କୁ ଟାଇମ୍ ଅଛି, ସେ ସେପଟେ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି। ଏପଟେ ଆଜ୍ଞା ଥରେ ଅଧେ ଆଇଲେଣି? ଲୋକମାନେ କହିବେ ଯେ ଆମ ସାଙ୍ଗରେ ଆସିକି ବସିକି କଲେକ୍ଟର ସାର୍ କଥା ହେଇଛନ୍ତି କି କ'ଣ କାହାର ଅସୁବିଧା ହେଉଛି ନ ହେଉଛି, କାହାଠୁ ପର୍ସନାଲି ବୁଝୁଛନ୍ତି? ପର୍ସନାଲି ଆମେ ଲେଖିକି ଦେଇଛୁ, ତା ରିପ୍ଲାଏ ଆମେ ଆଜି ପାଇଲୁନି କିଛି। ଆଜ୍ଞା, ଜନଶୁଣାଣି ହେଇନି। ସେଇଟା ଡାକିକି କଲେକ୍ଟର ସାର୍ କହିଥିଲେ କାହାର କ'ଣ ଅସୁବିଧା ହେଉଛି ତମେ ଲେଖିକି ଦିଅ, ମୁଁ କଥା ହେବି। ତାପରେ ଆଜ୍ଞା କିଛି ରିପ୍ଲାଏ ଆମକୁ ମିଳିନାହିଁ, କିଛି ନାହିଁ ଆଜ୍ଞା। ଓଭରବ୍ରିଜ୍ ଡାଇଭର୍ଟ କରାଯାଉ। ଏପଟକୁ ଦେଖନ୍ତୁ, 500 ଦୋକାନ ଘର ଭାଙ୍ଗୁଛି, ଯେଉଁଥିରେ ଆଜ୍ଞା 2000 ପରିବାର, 2000 ଘର ଭାଙ୍ଗୁଛି, ଯେଉଁଥିରେ ଆଜ୍ଞା 8-10 ହଜାର ଲୋକ ରହୁଛନ୍ତି। ସେମାନେ ଆଜ୍ଞା ହନ୍ତହନ୍ତ ହେଇଯିବେ। ଆଜ୍ଞା, କ'ଣ କ୍ଷତିଗ୍ରସ୍ତ ଦେବେ କହୁନାହାନ୍ତି? ଯାହାର ବାରଣା ଘର ପଳଉଛି, ଆପଣ ସେ ଚାରଣା ଘରେ ରହିଲା, ଆଉ ତାକୁ କ'ଣଟା କ୍ଷତିଗ୍ରସ୍ତ ଆପଣ ଦେବେ? କ'ଣ ଟଙ୍କା ଆପଣ ଗୋଟେ କଥା ଶୁଣନ୍ତୁ, ଟଙ୍କା ନେଇକି ଲୋକ କ'ଣ କରିବ? ତାକୁ ଜାଗାଟେ ମିଳିବ ନା ସେ ଘର ତୋଳି ପାରିବ? ଆଜ୍ଞା, ଆଜି ସାମାନ୍ୟ ଗୋଟେ ଘର ତୋଳିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ସରକାର ଏମିତି କେତେ ଟଙ୍କା ଦେବେ? ନା, ଆମକୁ କ୍ଷତିପୂରଣ ଦରକାର ନାହିଁ। ଆମକୁ ଆମ ଘର ଜାଗା ଆମେ ଯେମିତି ସେମିତି ଦରକାର। ସରକାରଙ୍କ ଯେଉଁ ଖାଲି ଜାଗା ପଡ଼ିଛି, ସେ ଆଜ୍ଞା ସେପଟେ ବ୍ରିଜ୍ କରିକି ନିଅନ୍ତୁ। କାହିଁ ସରକାର ତାଙ୍କ ଜାଗାରେ ବ୍ରିଜ୍ କରୁନାହାନ୍ତି? ଏପଟେ ଲୋକ କାହିଁ ଉଠେଇ ବ୍ରିଜ୍ କରୁଛନ୍ତି? ନ ଶୁଣିଲେ ଆଜ୍ଞା ସୁସାଇଡ୍ କରିବୁ, ମରିବୁ ଏଇଠି। ଯଦି ତାଙ୍କ ତାପରେ ନେଇଯିବେ, ନେଇଯିବେ, ଆଉ କ'ଣ?
ମୋ ଧାମ ମୋ ଗର୍ବ ଅଭିଯାନରେ ସାମିଲ ହୋଇଛନ୍ତି ବିଚାର ବିଭାଗୀୟ କର୍ମଚାରୀ। ସମ୍ପ୍ରତି ସହରରେ ଚାଲିଥିବା ଏହି ସଫେଇ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ସଚେତନତା ବୈଠକ ଗୁରୁବାର ଦିନ ଜିଲ୍ଲା ସିଭିଲ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବଲୱନ୍ତ ସିଂ ଏହି ସଚେତନତା ବୈଠକରେ ଯୋଗଦେଇ ପୁରୀ ସହରକୁ ସ୍ୱଚ୍ଛ ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ସହରର ପ୍ରତ୍ୟେକ ଅଧିବାସୀ ସଂକଳ୍ପ ନେବା ପାଇଁ ଆହ୍ୱାନ ଜଣାଇଥିଲେ। ଜିଲ୍ଲାପାଳ ଅଭିଯାନ ସମ୍ପର୍କରେ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ଚାରିଧାମ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଧାମ ପୁରୀ ସହରକୁ ବିଶ୍ୱର ସର୍ବଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ ଉଦ୍ୟମ କରାଯାଉଛି। ଏହାକୁ ସଫଳ କରିବା ପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅଭିଯାନରେ ସହଯୋଗ କରିବା ପାଇଁ ବିଚାର ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ଶ୍ରୀ ସିଂ ଅନୁରୋଧ କରିଥିଲେ। ଏହି ବୈଠକରେ ଜିଲ୍ଲା ଓ ଦୌରାଜଜ୍ ବିଦ୍ୟୁତ କୁମାର ମିଶ୍ର, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଦସ୍ୟ ସଚିବ ଅମରେଶ ମହାପାତ୍ର ଓ ଅନ୍ୟ ବିଚାର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ, ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ ପୃଥକ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି, ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ୍, ପଲିଥିନ୍, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ। ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର। ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର। ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍ବ, ଟ୍ୟୁବଲାଇଟ୍ ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସବାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରି ଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସବାରିରେ ଥିବା ଚାରୋଟି ଡବାରେ ପୃଥକ ପୃଥକ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ମୋ ଧାମ ମୋ ଗର୍ବ ଅଭିଯାନ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ଜିଲ୍ଲାପାଳ ବଲବନ୍ତ ସିଂ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଗୁରୁବାର ପୁରୀର ବିଭିନ୍ନ ୱାର୍ଡରୁ 71ଟି ଟ୍ରାକ୍ଟର ମାଧ୍ୟମରେ ଆବର୍ଜନା ସଂଗ୍ରହ କରାଯାଇଛି ବୋଲି ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ସୂଚନା ଦେଇଥିଲେ।
ରାସ୍ତାକଡ଼ରେ ଗଦା କରିଥିବା ନିର୍ମାଣ ସାମଗ୍ରୀ, ଆବର୍ଜନା ରଖି ଅବରୋଧ କରିଥିବା ଏବଂ ବର୍ଜ୍ୟବସ୍ତୁ ପରିଚାଳନା ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ 23 ଜଣଙ୍କୁ ନୋଟିସ ଜାରି କରାଯିବା ସହ 2300 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବୈଠକରେ ସୂଚନା ଦିଆଯାଇଥିଲା। ବିଭିନ୍ନ ୱାର୍ଡରେ ପ୍ରାୟ 4 କିଲୋମିଟର ପରିସରରୁ ଅନାବନା ଗଛ କଟାଯାଇ ସଫା କରାଯାଇଛି। ଏହି ବୈଠକରେ ଶ୍ରୀମନ୍ଦିର ପ୍ରଶାସକ ଉନ୍ନୟନ ଅଜୟ କୁମାର ଜେନା, ସ୍ୱତନ୍ତ୍ର ଅଧିକାରୀ ପ୍ରଶାନ୍ତ ପଟ୍ଟନାୟକ ଓ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଖୁଣ୍ଟରେ ଲାଗିଥିବା ବିଦ୍ୟୁତ ତାର ମଧ୍ୟ ଚୋରମାନଙ୍କ ଲୋଲୁପ ଦୃଷ୍ଟିରୁ ବାଦ ପଡୁନାହିଁ। ଖୁଣ୍ଟରୁ ବିଦ୍ୟୁତ ତାର ଚୋରି ଅଭିଯୋଗରେ ଗୋପ ଥାନା ପୋଲିସ ସମ୍ପ୍ରତି ଗୋପ ଥାନା ଡାଭର ଗ୍ରାମର କୈଳାସ ଚନ୍ଦ୍ର ପଣ୍ଡାଙ୍କ ପୁତ୍ର ବସନ୍ତ କୁମାର ପଣ୍ଡା, ବୟସ 25କୁ ଗିରଫ କରିଛି। ବସନ୍ତ ଠାରୁ 4 ସ୍ପାନ ବିଦ୍ୟୁତ ତାର ଜବତ କରାଯାଇଛି। ଗତ 4 ତାରିଖ ଦିନ ରାହାଙ୍ଗଗରଡା ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ସେନାପତି ସ୍ଥାନୀୟ ପଞ୍ଚାୟତ ଅଫିସ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟିରୁ ତାର ଚୋରି ହୋଇଥିବା ସମ୍ପର୍କରେ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଗୋପ ଥାନାରେ ଆଇପିସିର 349 ଦଫାରେ 305 ନମ୍ବର ମାମଲା ରୁଜୁ କରାଯାଇଥିଲା। ମାମଲାର ତଦନ୍ତ କରାଯାଇ ଚୋରିରେ ସଂଶ୍ଳିଷ୍ଟ ଅଭିଯୁକ୍ତ ଆସାମୀକୁ ଗିରଫ କରାଯାଇ କୋଣାର୍କ ଜେଏମଏଫସି କୋର୍ଟକୁ ଚାଲାଣ କରାଯାଇଛି। ଗୋପ ଥାନା ଅନ୍ତର୍ଗତ ଚଢେଇ ଗାଁରେ ଏକ ଅଳଙ୍କାର ଦୋକାନର ଆଜବେଷ୍ଟସ ତାଡ଼ି ଅଳଙ୍କାର ଚୋରି ହୋଇଛି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ରାମଚଣ୍ଡୀ ଥାନା ଚଣ୍ଡୀ ବ୍ରହ୍ମପୁରର ରମେଶ ବାରିକଙ୍କ ପୁତ୍ର ଆକାଶ ବାରିକ ଓରଫ ଶିବୁନ, ବୟସ 20, ସ୍ୱର୍ଗତ ରାଧେଶ୍ୟାମ ବାରିକଙ୍କ ପୁଅ ରମେଶ ବାରିକ ଓରଫ କାଳିଆ, ବୟସ 55 ଏବଂ ସୁରେନ୍ଦ୍ର ଶତପଥୀଙ୍କ ପୁତ୍ର ରାଜେନ୍ଦ୍ର ଶତପଥୀ ଓରଫ ରାଜା, ବୟସ 23। ଗତ 29 ତାରିଖ ରାତିରେ ଚଢେଇ ଗାଁର ବାସୁଦେବ ସାହୁଙ୍କ ପୁତ୍ର ଅର୍ଜୁନ ସାହୁ ଏତଲା ଦେଇଥିଲେ ଯେ ତାଙ୍କ ଅଳଙ୍କାର ଦୋକାନର ଆଜବେଷ୍ଟସ ଭଙ୍ଗାଯାଇ 5ଟି ସୁନା ମୁଦି, ଏକ ଯୋଡ଼ା ରୂପା ଆଙ୍କଲେଟ ଚୋରି ହୋଇଯାଇଛି। ପୋଲିସ ଏ ସଂକ୍ରାନ୍ତରେ ଗୋପ ଥାନାରେ ଆଇପିସିର 457, 380 ଦଫାରେ 296 ନମ୍ବର ମାମଲା ରୁଜୁ କରି ତଦନ୍ତ କରିଥିଲେ। ସିସିଟିଭି ଫୁଟେଜରୁ ଉପରୋକ୍ତ ଅଭିଯୁକ୍ତମାନେ ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ସେମାନଙ୍କଠାରୁ ଏକ ଷ୍ଟିଲ ପାତ୍ର, ଗୋଟିଏ ବ୍ରୋଞ୍ଚ ଚୁଡ଼ି, ସ୍ଲାଇ ରେଞ୍ଚି, ଇଲେକ୍ଟ୍ରିକ ଟେଷ୍ଟର ଓ 5ଟି ଏସ୍ ଆକୃତିର ସୁନା ଜିନିଷ ଜବତ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋଣାର୍କ ଜେଏମଏଫସିଙ୍କ କୋର୍ଟରେ ହାଜର କରାଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଏକତ୍ରିତ ହୋଇ ଡକାୟତି ପାଇଁ ମସୁଧା କରୁଥିବା ବେଳେ ସମୁଦ୍ରକୂଳ ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଖଣ୍ଡା, ଗୋଟିଏ ଚାପଡ଼ ଓ 2ଟି ଲୁହା ପାଇପ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାସେଳିସାହି ଥାନା ଗୋଖାସାହିର ବିମ୍ବାଧର ମହାନ୍ତିଙ୍କ ପୁତ୍ର ଅର୍ଜୁନ ମହାନ୍ତି, ମାଟିତୋଟାର ଲକ୍ଷ୍ମୀଧର ସ୍ୱାଇଁଙ୍କ ପୁତ୍ର ଜଗନ୍ନାଥ ସ୍ୱାଇଁ, କୁମ୍ଭାରପଡ଼ା ଥାନା ନରେନ୍ଦ୍ରକୋଣ ମଙ୍ଗଳା ସାହିର ପ୍ରାଣନାଥ ବେହେରାଙ୍କ ପୁତ୍ର ବିକାଶ ବେହେରା, ସମୁଦ୍ରକୂଳ ଥାନା ବ୍ଲକ ଛକ ଲେଙ୍କାସାହିର ସ୍ୱର୍ଗତ ରଙ୍କନାଥ ସେଠୀଙ୍କ ପୁତ୍ର ରୁଦ୍ରନାରାୟଣ ସେଠୀ ଓ ସମୁଦ୍ରକୂଳ ଥାନା ଶ୍ରୀକ୍ଷେତ୍ର କଲୋନୀର ରବୀନ୍ଦ୍ରନାଥ ବାରିକଙ୍କ ପୁତ୍ର ମାନସ ରଞ୍ଜନ ବାରିକ। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନାର ଇନ୍ସପେକ୍ଟର ବିଦ୍ୟାଧର ଭୋଳ ଅନ୍ୟ ଷ୍ଟାଫମାନଙ୍କ ସହ ପେଣ୍ଠକଟା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ 10-12 ଜଣ ବ୍ୟକ୍ତି ମାରଣାସ୍ତ୍ରରେ ସଜ୍ଜିତ ହୋଇ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରସ୍ଥିତ ଗଙ୍ଗାଦେବୀ ମନ୍ଦିର ନିକଟରେ ଏକାଠି ହୋଇ ଡକାୟତି ପାଇଁ ଯୋଜନା କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ଖବର ପାଇ ପୋଲିସ ଟିମ୍ ସେଠାରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ମାରଣାସ୍ତ୍ର ଜବତ କରିଥିଲେ। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 307, 353, 399, 402 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ତଥା ବିସ୍ଫୋରକ ଦ୍ରବ୍ୟ ଆଇନର 4 ଓ 5 ଦଫାରେ 186/20 ନମ୍ବର ମାମଲା ରୁଜୁ କରାଯାଇଛି। ପୁରୀ ଜିଲ୍ଲାରେ ଦଳିତ ଶ୍ରେଣୀର ଲୋକମାନେ ଜିଲ୍ଲା ପ୍ରଶାସନ ଦ୍ୱାରା ଅବହେଳିତ ଓ ସବର୍ଣ୍ଣମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିବା All India Confederation of Scheduled Caste and Scheduled Tribe Organisation ପକ୍ଷରୁ ଅଭିଯୋଗ କରାଯାଇଛି। ସଂଗଠନ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦଳିତମାନଙ୍କ ବିବିଧ ସମସ୍ୟା ଓ ସେମାନଙ୍କ ପ୍ରତି ପ୍ରଶାସନର ଉପେକ୍ଷା ସମ୍ପର୍କରେ ଏକ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। କରୁଣାକର ଦାସ, ବୀରବର ଭୋଇ, ତ୍ରିନାଥ କାଣ୍ଡି, ଶ୍ୟାମସୁନ୍ଦର ଭୋଇ, ସୁକାନ୍ତ ଭୋଇ, ବିଜୟ ବେହେରା, ଅଛବ ଭୋଇ ଓ ପ୍ରଫୁଲ୍ଲ ଭୋଇଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦିଆଯାଇଛି। ବଗିପଡ଼ା ଗ୍ରାମର ପ୍ରଫୁଲ୍ଲ ଭୋଇଙ୍କ ନାବାଳିକା କନ୍ୟା ପ୍ରତି ହୋଇଥିବା ବଳାତ୍କାର ଘଟଣାର ମୁଖ୍ୟ ଆସାମୀଙ୍କ ସହଯୋଗୀମାନଙ୍କୁ ତୁରନ୍ତ ଗିରଫ କରାଯିବା ଏବଂ ଅନୁସୂଚିତ ଜାତି ଓ ଜନଜାତିର ଭୂମିହୀନ ପରିବାରଙ୍କୁ ଜମିପଟ୍ଟା ପ୍ରଦାନ କରାଯିବାକୁ ସଂଗଠନ ଦାବି କରିଛି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି ଯେ ପୁରୀ ଜିଲ୍ଲାରେ ଦଳିତ ଲୋକମାନେ ସବର୍ଣ୍ଣମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ ମଧ୍ୟ କୌଣସି ପ୍ରତିକାର ପଦକ୍ଷେପ ନିଆଯାଉନଥିବାରୁ ସବର୍ଣ୍ଣମାନେ ଉତ୍ସାହିତ ହେଉଛନ୍ତି। ଦଳିତ ଲୋକମାନଙ୍କୁ ନିଆଁ ପାଣି ବନ୍ଦ କରିବା, ନିଆଁ ଲଗାଇ ଘରଦ୍ୱାର ପୋଡ଼ି ଘରୁ ଲୁଟପାଟ ଓ ମହିଳାମାନଙ୍କୁ ଅସଦାଚରଣ ଏବଂ ମରଣାନ୍ତକ ଆକ୍ରମଣ କରାଯାଉଥିଲେ ମଧ୍ୟ ରାଜନୈତିକ ଚାପ ଯୋଗୁଁ ଆସାମୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କଣାସ ଥାନା ବଗିପଡ଼ା ଗ୍ରାମରେ ଘଟିଥିବା ନାବାଳିକା ବଳାତ୍କାର ଘଟଣାର ସହଯୋଗୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ସେମାନେ ପୀଡ଼ିତା ପରିବାରଙ୍କୁ ଧମକ ଚମକ ଦେଇ ମାମଲା ପ୍ରତ୍ୟାହାର ପାଇଁ ଚାପ ପକାଉଛନ୍ତି। କଣାସ ଓ ସତ୍ୟବାଦୀ ଥାନା ଅଞ୍ଚଳରେ ଦଳିତ ପରିବାରମାନଙ୍କ ପ୍ରତି ଅତ୍ୟାଚାର ବଢି ଚାଲିଛି। ତେଣୁ ଦଳିତମାନଙ୍କ ମୌଳିକ ସମସ୍ୟାର ଅନୁସନ୍ଧାନ କରାଯାଇ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବା ପାଇଁ ଜିଲ୍ଲାପାଳଙ୍କୁ ପ୍ରଦତ୍ତ ସ୍ମାରକପତ୍ରରେ ନିବେଦନ କରାଯାଇଛି। କଣାସ ଥାନା ଅଞ୍ଚଳରେ ଦଳିତମାନଙ୍କୁ ଅତ୍ୟାଚାର କରୁଥିବା ଓ ଜାତିଗତ ଆକ୍ଷେପ କରୁଥିବା ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯିବା, ଗତ ଅକ୍ଟୋବର 17 ତାରିଖରେ ଘଟିଥିବା ବଳାତ୍କାର ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବା, ସମସ୍ତ ଦଳିତ ଭୂମିହୀନମାନଙ୍କୁ ଚିହ୍ନଟ କରାଯାଇ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ଯୋଗାଇ ଦିଆଯିବା, ଅଣ୍ଡାଳସିଂହ ମୌଜାରେ ଥିବା 600 ଏକର ଜମିକୁ ସବର୍ଣ୍ଣମାନଙ୍କ ଜବରଦଖଲରୁ ମୁକ୍ତ କରିବା ଏବଂ ଦଳିତ ଭୂମିହୀନ ପରିବାରମାନଙ୍କୁ ଗାଁ ମୁଣ୍ଡରେ ଥିବା ଜମିକୁ ଭୋଗ ଦଖଲ କରିବା ପାଇଁ ଅନୁମତି ଦିଆଯିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ମୁଁ ସାର୍ କହିବି, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼କୁ ଏବଂ ରାଜ୍ୟର ଚରମ ଅବହେଳା ତା ନିଦର୍ଶନ ହେଲା 2013 ମସିହାଠୁ ସେ ଦଳିତ ଗାଁର 5 6ଟି ପରିବାରକୁ 2000 ଖଣ୍ଡାୟତ ଲୋକ ଅଣ୍ଡାଳସିଂହରେ ଦିନ ଦ୍ୱିପହରେ ଘରେ ବସି ନିଆଁ ଲଗାଇଲେ, ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କଲେ, ଚୋରି ନାରୀ କଲେ ଏବଂ ଲୁଟପାଟ କଲେ। ତା ସତ୍ତ୍ୱେ ମଧ୍ୟ ଆମେ ସଂଗଠନ ପରେ ଯାଇକି କଲେକ୍ଟରଙ୍କୁ ଦେଖାଇଲୁ, ଏସ୍ପି ଦେଖାଇଲୁ। ବହୁ ବହୁ ଡେରିରେ ସେ ଯାଇକି ତାକୁ ବର୍ତ୍ତମାନ ଆସାମୀ ଗିରଫ କଲେ ଏବଂ ଆମର ଲୋକଙ୍କୁ ଦେଖାଇଲେ। ସେହି ପର୍ଯ୍ୟାୟକ୍ରମରେ 13 ମସିହାଠୁ ଆଜ୍ଞା କଣାସ ଥାନା ବଗିପଡ଼ା, ବାଙ୍କତଳ, ବଡ଼ାସ ବହୁ ଗାଁର ଲୋକମାନେ ତାଙ୍କ ଉପରେ ଅତ୍ୟାଚାର ହେଉଥିଲେ ମଧ୍ୟ ଥାନାରେ ଏତଲା ଦେଉଥିଲେ ମଧ୍ୟ ସେଠି ଥାନାବାଲା ଯେଉଁ ଏବେ ରାଜନୈତିକ ଚାପରେ ବୋଧେ ହେଉ, କାହା ଚାପରେ ହେଉ, ସେ ରିସିଭ୍ କରୁନାହାନ୍ତି। ସେ ପରିପ୍ରେକ୍ଷୀରେ ସଂଗଠନ ଗଲା ଅଲ୍ ଇଣ୍ଡିଆ କମିଟି ତରଫରୁ ଗଲା କେଉଁଠି ଦିଲ୍ଲୀ। ଦିଲ୍ଲୀରେ ନ୍ୟାସନାଲ୍ କମିଶନ ସିଡ୍ୟୁଲ୍ କାଷ୍ଟ ପାଖରେ ଗୋଟେ ଅଭିଯୋଗ କଲୁ। ସେ ମଧ୍ୟ ଚିଠି କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ତାକୁ ମଧ୍ୟ ମାନିଲେ ନାହିଁ। ତ ଆମେ ଭାବିଲୁ ଯେ 2000 ଏ ସମ୍ପର୍କରେ ଗୋଟେ ଝିଅ ଆଜ୍ଞା 17 ଏଇ ମାସ ଏଇ ଗତ 17 ଦିନ ରାତିରେ ଗୋଟେ ସବର୍ଣ୍ଣ ଟୋକା ତାକୁ ଧର୍ଷଣ କଲା। ସେ ଆସାମୀମାନଙ୍କୁ, ଆସାମୀ କି ତାର ଭାଇ ସାଙ୍ଗମାନେ ତାକୁ ଲୁଟ୍, ତାକୁ ତା ବାପାକୁ ମାରି ଝିଅକୁ ଭୟଭୀତ କରି ସେ ଆସାମୀ ଛଡ଼େଇକି ନେଇକି ଗଲେ। ଏଇଭଳି 5 6ଟା କେସ୍ କଣାସ ଥାନା ଏବଂ ଗଡ଼ିଶା ଥାନା ହେଲେ ମଧ୍ୟ ପୋଲିସ ପ୍ରଶାସନ କାହିଁ ଏପର୍ଯ୍ୟନ୍ତ ତାକୁ ସେମାନଙ୍କୁ ମାନେ ଅଣଦେଖା କରୁଛି? ଜିଲ୍ଲା ପ୍ରଶାସନ କାହିଁ ତାକୁ ଦେଖୁନାହିଁ? ଏ ସମ୍ପର୍କରେ ଆମେ ଦେଇଥିଲୁ। 28 ତାରିଖ ଦିନ ବସିଥିଲୁ କଣାସ ଥାନା ଆଗରେ। କଣାସ ଥାନା ଆଗେ ବସିଲା ପରେ ଜିଲ୍ଲାପାଳ, ଏସ୍ପି ଏବଂ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ। ସଂଗଠନ 5 ଦଫା ଦାବି ଆମର। ଏଇଭଳି ଚରମ ଅବହେଳା ବର୍ତ୍ତମାନ ଜିଲ୍ଲା ପ୍ରଶାସନ କରିଛି ଆମ ପ୍ରତି। ୟାର ସୁବିଚାର ପାଇଁ ମାନ୍ୟବର ତହସିଲଦାର, କଲେକ୍ଟର ନିର୍ଦ୍ଦେଶ ମୁତାବକ ଗଲେ, ଦାୟିତ୍ୱ ଗ୍ରହଣ କଲେ, 7 ଦିନ ଭିତରେ ୟାକୁ ବର୍ତ୍ତମାନ ସମାଧାନ କଲେ କହିଲେ। 7 ଦିନ କରିକି ବର୍ତ୍ତମାନ 10 ଦିନ ହେଲାଣି। ଆମେ ଆସିଛୁ କଲେକ୍ଟରଙ୍କୁ ମାନେ ଶୁଣେଇ ଦେବା ପାଇଁ।
ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା।
ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏହି ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି, ତାକୁ ପୂରା କରି ଦେଖାନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ସମ୍ପ୍ରତି କରୋନାରେ ସଂକ୍ରମିତ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ତାଙ୍କ ପତ୍ନୀ ସୁଶୀଳା ଦେବୀଙ୍କ ଆଶୁ ଆରୋଗ୍ୟ କାମନା କରି ଏକ ସମୂହ ପ୍ରାର୍ଥନା ଓ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣ୍ଡିଚାଘର ସନ୍ନିକଟ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ପରିଷଦର ସଂଗଠନ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ନିର୍ଦ୍ଦେଶକ ଆଡଭୋକେଟ ରାଧାକାନ୍ତ ମହାପାତ୍ର, ଉପଦେଷ୍ଟା କବି ଶଙ୍କର ପରିଡ଼ା, ଅନିଲ କୁମାର ମିଶ୍ର, ରାଜକିଶୋର ସାହୁ, ମାଧବ ମଲ୍ଲିକ, ଅନୁଷ୍ଠାନର କୋଷାଧ୍ୟକ୍ଷ ଦେବାଶିଷ ମହାନ୍ତି, ସଭ୍ୟ ଉମେଶ ଚନ୍ଦ୍ର ମିଶ୍ର, ବିରଞ୍ଚି ନାରାୟଣ ମହାନ୍ତି, ଅଜୁ ମିଶ୍ର, ରସାନନ୍ଦ ବିଷୋୟୀ, ରଘୁନାଥ ଗୋଛାୟତ, ବିଜୟ କୁମାର ମହାରଣା, ଦିବାକର ଦାସ, ବିନୋଦ ତ୍ରିପାଠୀ ଓ ଶଶିକାନ୍ତ ପରିଡ଼ା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମୂହ ଦୀପଦାନ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68 ଭାଗ ଥିବାବେଳେ ଅପରାହ୍ନରେ 62 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।